পশ্চিমবঙ্গ রাজ্যের মুখ্যমন্ত্রী রূপে আমি ভারতের সার্বভৌমত্ব ও অখণ্ডতা রক্ষা করিব।
ମମତା ବାନାର୍ଜୀଙ୍କ ଟିଏମ୍ସି ସରକାରର ପତନ ସହ ପଶ୍ଚିମବଙ୍ଗ ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଯେଉଁ ରାଜ୍ୟରେ ଦିନେ ବିଜେପିର ସ୍ଥିତି ନଗଣ୍ୟ ଥିଲା, ସେଠାରେ ଦଳକୁ କ୍ଷମତାକୁ ଆଣିବାର ମୁଖ୍ୟ ସୂତ୍ରଧର ସାଜିଛନ୍ତି ଶୁଭେନ୍ଦୁ ଅଧିକାରୀ। ଜଣେ ସାଧାରଣ କାଉନସିଲରରୁ ମୁଖ୍ୟମନ୍ତ୍ରୀ ଆସନ ପର୍ଯ୍ୟନ୍ତ ତାଙ୍କର ଯାତ୍ରା କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କମ୍ ନୁହେଁ। ଶୁଭେନ୍ଦୁଙ୍କ ରାଜନୈତିକ କ୍ୟାରିୟର ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଏବଂ ରୋମାଞ୍ଚକର ରହିଛି। 1995ରେ କାନ୍ଥି ପୌରପାଳିକାରେ ଜଣେ କଂଗ୍ରେସ କାଉନସିଲର ଭାବେ ଶୁଭେନ୍ଦୁଙ୍କ ରାଜନୈତିକ ଯାତ୍ରା ଆରମ୍ଭ ହୋଇଥିଲା। 1998ରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ବା ଟିଏମ୍ସିରେ ଯୋଗ ଦେଇଥିଲେ ଶୁଭେନ୍ଦୁ। ଏହାପରେ 2006ରେ ସେ କାନ୍ଥି ଦକ୍ଷିଣ ଆସନରୁ ବିଧାୟକ ଭାବେ ନିର୍ବାଚିତ ହେଲେ। 2009ରେ ତାମଲୁକ ଲୋକସଭା ଆସନରେ ବାମ ଦଳର ବାହୁବଳୀ ନେତା ଲକ୍ଷ୍ମଣ ସେଠଙ୍କୁ ହରାଇ ସାରା ଦେଶରେ ପରିଚିତ ହୋଇଥିଲେ ଶୁଭେନ୍ଦୁ ଅଧିକାରୀ। 2009ରୁ 2014 ଯାଏଁ ସାଂସଦ ଭାବେ ତାଙ୍କର ଦବଦବା ରହିଥିଲା। ଏହାପରେ 2016 ବିଧାନସଭା ନିର୍ବାଚନରେ ସେ ନନ୍ଦିଗ୍ରାମ ଆସନରୁ ଜିତି ମମତା ସରକାରରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ତେବେ ଗୋଟିଏ ସମୟରେ ଶୁଭେନ୍ଦୁ ଅଧିକାରୀଙ୍କୁ ମମତା ବାନାର୍ଜୀଙ୍କ ସବୁଠାରୁ ବିଶ୍ୱସ୍ତ ସହଯୋଗୀ ବା ଦି ଡିପେଣ୍ଡେବୁଲ ୱାନ୍ କୁହାଯାଉଥିଲା। 2007 ନନ୍ଦିଗ୍ରାମ ଆନ୍ଦୋଳନ ସମୟରେ ଶୁଭେନ୍ଦୁ ହିଁ ମମତାଙ୍କ ପାଇଁ ରାଜନୈତିକ ପଥ ପ୍ରଶସ୍ତ କରିଥିଲେ, ଯାହାଫଳରେ ଦୀର୍ଘ 34 ବର୍ଷର କମ୍ୟୁନିଷ୍ଟ ଶାସନର ଅନ୍ତ ଘଟାଇ 2011 ମେ 20 ତାରିଖରେ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଶୁଭେନ୍ଦୁ ମମତାଙ୍କର ଏତେ ଘନିଷ୍ଠ ସହଯୋଗୀ ଥିଲେ ଯେ ତାଙ୍କୁ ଦିଦିଙ୍କ ରାଜନୈତିକ ଉତ୍ତରାଧିକାରୀ ବୋଲି ମଧ୍ୟ କୁହାଯାଉଥିଲା। ତେବେ ପରେ ଦଳରେ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ପ୍ରାଧାନ୍ୟ ବଢ଼ିବା ପରେ ଶୁଭେନ୍ଦୁଙ୍କ ସହ ଦିଦିଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଫଳରେ 2020 ଡିସେମ୍ବର 19ରେ ବିଜେପିରେ ସାମିଲ ହୋଇଥିଲେ ଶୁଭେନ୍ଦୁ ଅଧିକାରୀ। ଆଉ ଏହାପରେ ସେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କ ପ୍ରଧାନ ସେନାପତିରୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ପାଲଟି ଯାଇଥିଲେ। ଶୁଭେନ୍ଦୁ ସେତେବେଳେ ଏକ ଐତିହାସିକ ବୟାନ ଦେଇଥିଲେ ଯେ ମୁଁ ମମତା ବାନାର୍ଜୀଙ୍କୁ ଦିନେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ କରିଦେବି। ଆଉ ନିଜର ଏହି କଥାକୁ ସେ କାର୍ଯ୍ୟରେ ମଧ୍ୟ କରି ଦେଖାଇଛନ୍ତି। ଦିନେ ଯିଏ ଦିଦିଙ୍କୁ ବଳ ଦେଉଥିଲେ, ଆଜି ସେ ହିଁ ତାଙ୍କୁ କ୍ଷମତାରୁ ବିଦା କରି ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ଶୁଭେନ୍ଦୁ 2021ରେ ନନ୍ଦିଗ୍ରାମରେ ଏବଂ 2026 ନିର୍ବାଚନରେ ଭବାନୀପୁରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରିଛନ୍ତି ଆଉ ପ୍ରମାଣିତ କରିଛନ୍ତି ଯେ ବାସ୍ତବରେ ସେ ଜଣେ ଜାଏଣ୍ଟ କିଲର। ତେବେ ଶୁଭେନ୍ଦୁ ଅଧିକାରୀଙ୍କ ବିଜୟର ପ୍ରମୁଖ କାରଣ ହେଉଛି ତାଙ୍କର ସାଂଗଠନିକ ଦକ୍ଷତା। ବାଙ୍କୁଡ଼ା, ପୁରୁଲିଆ ଏବଂ ମେଦିନୀପୁର ଭଳି ଅଞ୍ଚଳରେ ବିଜେପିକୁ ତୃଣମୂଳ ସ୍ତରରେ ମଜବୁତ କରିବାରେ ତାଙ୍କର ବଡ଼ ହାତ ରହିଛି। ନିଜ ନିଷ୍ଠାପର କାର୍ଯ୍ୟ ଓ ରଣନୀତି ବଳରେ ସେ 5 ବର୍ଷ ମଧ୍ୟରେ ବିଜେପିକୁ ବଙ୍ଗମାଟିରେ ଏକ ଶକ୍ତିଶାଳୀ ବିକଳ୍ପ ଭାବେ ଠିଆ କରିବାରେ ସଫଳ ହୋଇଛନ୍ତି। ଖାଲି ସେତିକି ନୁହେଁ, ଭାରତୀୟ ରାଜନୀତିରେ ଜଣେ କ୍ଷମତାସୀନ ମୁଖ୍ୟମନ୍ତ୍ରୀଙ୍କୁ ଲଗାତାର ଦୁଇଟି ଭିନ୍ନ ନିର୍ବାଚନ ମଣ୍ଡଳୀରେ ହରାଇବାରେ ଏକ ବିରଳ ତଥା ଐତିହାସିକ ରେକର୍ଡ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ଆଉ ଏବେ ଶୁଭେନ୍ଦୁଙ୍କ ଶାସନରେ ପଶ୍ଚିମବଙ୍ଗର ଏକ ନୂଆ ଅଧ୍ୟାୟ ଲେଖାଯିବ ବୋଲି ଆଶା କରାଯାଉଛି। Bureau report, Argus digital.